ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଜାଣିପାରିବେ କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଶୀ ଘିଅ ଖାଇବା ଦ୍ୱାରା ଶରୀରର କ'ଣ ଲାଭ ହୋଇଥାଏ? ଅପସନ୍ ଏ ରକ୍ତ ବୃଦ୍ଧି, ଅପସନ୍ ବି ଦୃଷ୍ଟିଶକ୍ତି ବୃଦ୍ଧି, ଅପସନ୍ ସି ଗୋରାପଣ, ଅପସନ୍ ଡି ପୋଷକ ତତ୍ତ୍ୱ ବୃଦ୍ଧି। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ପୋଷକ ତତ୍ତ୍ୱ ବୃଦ୍ଧି। ଦେଶୀ ଘିଅ ଖାଇବା ଦ୍ୱାରା ଶରୀରର ପୋଷକ ତତ୍ତ୍ୱ ବୃଦ୍ଧି ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କଦଳୀ ଖାଇଲେ କେଉଁ ଭିଟାମିନ୍ ମିଳିଥାଏ? Option A vitamin B, option B vitamin A, option C vitamin C, option D vitamin D. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବି ଭିଟାମିନ୍ ଏ। କଦଳୀ ଖାଇଲେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ମିଳିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଜୀବ ପାଣିରେ ଏବଂ ମାଟି ଉପରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ମାଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗ ପାଣିରେ ଏବଂ ମାଟି ଉପରେ ରହେ କିନ୍ତୁ ପାଣି ପିଏ ନାହିଁ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ତେଲ ମିଠା ଲାଗିଥାଏ? ଅପସନ୍ ଏ ବାଦାମ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ମହୁ ତେଲ, ଅପସନ୍ ଡି ଅଲିଭ ତେଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସି ମହୁ ତେଲ। ମହୁ ତେଲ ମିଠା ଲାଗିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଚାରୋଟି ଗୋଡ଼ ଏବଂ ଲାଞ୍ଜ ନଥାଏ? ଏ କୁମ୍ଭୀର, ଅପସନ୍ ବି ଠେକୁଆ, ଅପସନ୍ ସି ନେଉଳ, ଅପସନ୍ ଡି ବେଙ୍ଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ବେଙ୍ଗ। ବେଙ୍ଗର ଚାରୋଟି ଗୋଡ଼ ଏବଂ ତାର ଲାଞ୍ଜ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୋଷେଇ ପାଇଁ ସବୁଠାରୁ ଭଲ ତେଲ କ'ଣ? ଅପସନ୍ ଏ ରିଫାଇନ୍ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ସୂର୍ଯ୍ୟମୁଖୀ ତେଲ, ଅପସନ୍ ଡି ସୋରିଷ ତେଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋରିଷ ତେଲ। ସୋରିଷ ତେଲ ହେଉଛି ରୋଷେଇ ପାଇଁ ସବୁଠାରୁ ଭଲ ତେଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଗୋଟେ ମଧ୍ୟ ସାପ ନାହିଁ? ଅପସନ୍ ଏ ଚୀନ, option B Australia, option C Europe, option D Ireland. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ଆୟରଲ୍ୟାଣ୍ଡ। ବିଶ୍ୱର ଆୟରଲ୍ୟାଣ୍ଡ ଦେଶରେ ଗୋଟେ ମଧ୍ୟ ସାପ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଜିଭ ଦ୍ୱାରା ବାସ୍ନା ବାରିପାରେ? ଅପସନ୍ ଏ ସାପ, ବି କଇଁଛ, ସି ମାଛ, ଡି ପ୍ରଜାପତି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏ ସାପ। ସାପ ଜିଭ ଦ୍ୱାରା ବାସ୍ନା ବାରିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ମଣି ନାମରେ କେଉଁ କବି ଜଣାଶୁଣା? ଏ Gopabandhu Das, option B Mahatma Gandhi, option C Madhusudan Das, option D Jagannath Das. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ଜଣାଶୁଣା। ଏବେ ଦେଖିବା ଶେଷ ପ୍ରଶ୍ନ। ପ୍ରତିଦିନ କେଉଁ ପତ୍ର ଖାଇଲେ ସୁଗାର ଏବଂ ବ୍ଲଡ ପ୍ରେସର କମ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରତିଦିନ କେଉଁ ପତ୍ର ଖାଇଲେ ସୁଗାର ଏବଂ ବ୍ଲଡ ପ୍ରେସର କମ୍ ହୋଇଥାଏ? ଏ ତୁଳସୀ ପତ୍ର, ବି ବେଲପତ୍ର, ସି ସଜନା ପତ୍ର, ଡି ଲିମ୍ବ ପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ଲିମ୍ବପତ୍ର। ପ୍ରତିଦିନ 3ରୁ 4ଟି ଲିମ୍ବପତ୍ର ଖାଇଲେ ସୁଗର ଏବଂ ବ୍ଲଡ଼ ପ୍ରେସର କମ୍ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।